କଟକକୁ ବିକ୍ରି କରିଦିଅ। ଅଲମୋଷ୍ଟ ଅଧା କଟକ ତ ବିକ୍ରି କରିସାରିଲଣି ପୁରା। କଟକ ଯେତିକି ରହିଲା ପୂଜା ପତ୍ର ସବୁ ବିକ୍ରି କରିଦିଅ, କିଛି ରଖନି କଟକରେ। କଟକ ମୁଁ ତ କହୁଛି କଟକ ନାଁ ହିଁ ବଦଳେଇ ଦିଅ। ଫାଇନାଲି ଥାଇଲାଣ୍ଡ ମାଲ ଟିକେ ଛୁଇଁବାକୁ ପାଇଲି। ଆଉ ରକେଟ କିନ୍ତୁ ବଢ଼ିଆ ଯାଉଛି। 400ଟା ଶାଢ଼ୀ ଦେଖିବ, 2ଟା 3ଟା ଖଣ୍ଡେ ନେଇକି ଯିବ। କ'ଣ ତାଙ୍କୁ ଭଲ ଲାଗେ କେଜାଣି। ହେଲା, ସେ ମଉସା ବି ଲାଷ୍ଟ ଦେଖିବ ଚିଡ଼ିଯିବେ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା ଛାଡ଼, କୋଉ ବାର ଫାର ମୋର ଆଜି ମନ ନାହିଁ। ଆଜି କ'ଣ କ'ଣ କାମ ଅଛି ଭାଇ କହିଦେଉଛି। ଆଜି ଭାଇ ଦିନଟା ପୁରା ପ୍ୟାକ୍ ହେଲା, ମାନେ ଆଜି ଭରା କାମ ଅଛି ହେଲା। ଫାର୍ଷ୍ଟ କହିଦେଉଛି, ପ୍ରଥମେ ଏବେ ସକାଳ ଆଉ ଟିକେ ପରେ ଯିବି, ବୋଉକୁ ନେଇକି ଯିବି ଡ୍ରେସିଂ କରିବା ପାଇଁ। ତାର ଯେଉଁ ସ୍ପାଇନାଲ କର୍ଡ ଯେଉଁଟା ଅପରେସନ୍ ହେଇଥିଲା, ଡ୍ରେସିଂ ହେବ, ତା ସହିତ ତାର ଚେକଅପ୍ ହେବ। ନର୍ମାଲି ଯେତେବେଳେ ଘରେ ରହିକି ଆମେ ଡ୍ରେସିଂ କରିଦେଉଥିଲୁ, ଗୋଟେ ପିଲା ଆସେ, ସେ ଡ୍ରେସିଂ ଫ୍ରେସିଂ କରିଦିଏ, କିନ୍ତୁ ଆଜି ତାର ଚେକଅପ୍ ଅଛି। ତ ସେଥିପାଇଁ ବୋଉକୁ ନେଇକି ଯିବୁ ସେଠି, ଯେଉଁ ସାର୍ ଅପରେସନ୍ କରିଥିଲେ ସିଏ ହିଁ ତାଙ୍କ ଡ୍ରେସିଂ ଫ୍ରେସିଂ କରିକି କାମ ଦାମ ସାରିବେ। ତ ସେଥିପାଇଁ ବୋଉକୁ ଆଉ ଟିକେ ପରେ ରେଡି ରୁଡା କରିକି ନେଇକି ଯିବା ନା କ'ଣ କହୁଛ ଆମା?
ହଁ।
ହଁ, ଆଉ ଅଣ୍ଟା ଫଣ୍ଟା ଦରଜ ବି କମିଛି ନା ନାଇଁ? କ'ଣ କିଛି ଉନ୍ନତି ହେଲାଣି ନା ନାଇଁ?
କମିଲାଣି। କମିଲାଣି ଟିକେ, ପଞ୍ଜରା ଫଞ୍ଜରା ଟିକେ ଦରଜ ଦରଜ।
ପଞ୍ଜା ଫଞ୍ଜା ଟିକେ ଧରୁଛି। ତୋର ଯାହା ତ ଦରଜ ଲାଗୁଛି, ଅସୁବିଧା ଲାଗୁଛି, ଯାହା ଲାଗୁଛି, ଆଜି ସବୁ ସାର୍ଙ୍କୁ କହିଦେବୁ, ସାର୍ ମୋତେ ଏଇଆ ଲାଗୁଛି, ତାର କ'ଣ ଅସୁବିଧା ବାଟ ସାର୍ କୁହନ୍ତୁ।
ହଁ।
ଆଉ ବାକି ଯେହେତୁ ଅପରେସନଟା ହେଇଛି, ତେଣୁ ଟିକେ ତୋତେ ଟାଇମ୍ ଲାଗିବ।
ହଁ।
ତୋ ତ ଅଲରେଡ଼ି ଦୁଇଥର ହେଇଛି, ତେଣୁ ତୁ ଜାଣିଛୁ ସବୁ ସିଷ୍ଟମ୍ କ'ଣ, କେତେ ଦିନ ପରେ ଚାଲିବୁ, କ'ଣ କରିବୁ। ତେଣୁ ଜମା ବ୍ୟସ୍ତ ହୁଅନି। ମୋ ବୋଉ ଟିକେ ଖାଲି ଛାନିଆ ହେଇଯାଉଛି। ଟିକେ କମେଣ୍ଟ ବକ୍ସରେ ଟିକେ କହିଦିଅନ୍ତୁ, ମାଉସୀ ଆମର ଛାନିଆ ହୁଅନ୍ତୁ ନାହିଁ। ମୋ ବୋଉ ଖାଲି ଛାନିଆ ହେଇଯାଉଛି, କ'ଣ ହେଲା, କ'ଣ ହେବ, କ'ଣ ନା, ଇଏ ଏମିତି ଖାଲି ଭାବୁଛି। ଆଉ କିଛି ଭାବନି, ସବୁ ଚାଙ୍ଗା ଅଛି ହେଲା, ଟେନସନ୍ ଲେନେ କା ନାହିଁ ହେଲା।
ନା।
ଚାଲୁ ତ ବର୍ତ୍ତମାନ ତ ଆମର ରେଡ଼ି ହେଇଯା, ଯିବା ଡ୍ରେସିଂ ଫ୍ରେସିଂ କରିକି ଆସିବା। ଆଉ
Many hours later.
Okay, ତ ବର୍ତ୍ତମାନ ମୁଁ ପୁରା ବାହାରି ଯାଇଛି ଏବେ କୋଉଠିକି ତ ଅଲରେଡ଼ି ଆପଣମାନଙ୍କୁ ଜାଣିସାରିଥିବେ, କାରଣ ସକାଳୁ ମୋର ଏକ୍ସାଇଟମେଣ୍ଟ ଲେବୁଲ ଟିକେ ଅଲଗା ପ୍ରକାର ଫିଗର ଥିଲା। ତ ଆମର ଯୋଉଟା ପ୍ରୋଫେଣ୍ଡର ସସ୍ପେନସନ୍ ଯୋଉଟା ମୁଁ ଅର୍ଡର କରିଦେଇଥିଲି, ସେଇଟା ଆସିଯାଇଛି। ଆସିଗଲାଣି ତ କେବେଠୁ। ଯେହେତୁ ମୋର ଗାଡ଼ି ଆପଣ ଜାଣିଛନ୍ତି, କାମର ଗ୍ୟାରେଜ ଟାଇପ୍ର ସବୁ କାମ ହେଲେ କାର୍ ଫାର୍ର ମୁଁ କୋଉଠି କାମ କରେ, ତ୍ରିଶୁଳିଆରେ ଥିବା ୱାନ୍ ଷ୍ଟପ୍ ପିଟ୍ ସପ୍ରେ ହେଲା। ତ ସେଠି ଅଲରେଡ଼ି ତାଙ୍କର ଜାଗା ନଥିଲା, ଏତେ ସାରା ଗାଡ଼ି ଥିଲା। ତ ତା ଦେହରେ ଗାଡ଼ି ସବୁ ଟିକେ ଫାଙ୍କା ହେଲା ପରେ ଆଜି ଫାଇନାଲି ମୋ ପାଳି ପଇଲା ଗାଡ଼ି କାମ ହେବା ପାଇଁ। ତ ସେଥିପାଇଁ ଗାଡ଼ି ଏବେ ଟୋଟାଲ ଖାଲି ଅଛି ସେଠି। ଏବେ ଗାଡ଼ି ଏବେ ବେଶୀ କିଛି ନାହିଁ। ଯେତିକି ଗାଡ଼ି ଅଛି ମୋର ଯୋଉ ବେରେ ଥୁଆଇକି କାମ ହବ, ବେ ମାନେ ଯୋଉଟା ତାକୁ କ'ଣ କୁହନ୍ତି ତାକୁ, ଯୋଉ ସେ ଯୋଉ ଲିଫ୍ଟ ଜ୍ୟାକ୍ ଯୋଉ ଟେକାଯାଏ ସେଇଟା, ତ ସେଇଟା ଖାଲି ନଥିଲା। ତ ସେଇଟା ଖାଲି ହେଲା ପରେ ଏବେ ଯାଉଛି ଲଗେଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖାଉଛି ଗାଡ଼ିରେ ଏଇଟା କେମିତି ଇନଷ୍ଟଲ୍ କରାଯାଏ, କ'ଣ ହୁଏ। ଆଚ୍ଛା, ଟିକେ ବହୁତ ଟିକେ ଲମ୍ବା ପ୍ରୋସେସ୍ ଅଛି, କାରଣ ଭାରି ନିକିବା ଜିନିଷ। କେବଳ ଫ୍ରଣ୍ଟଟା ଟିକେ ବେଶୀ ଟାଇମ୍ ଲାଗିବ, ପଛଟା ମାନେ ପଟକିନା କାଢ଼ି ସଟକିନା ଲାଗିଯିବ, କିନ୍ତୁ ଭାଇ ସାମ୍ନାଟା ତାକୁ ବହୁତ ଟାଇମ୍ ଲାଗିବ। ସେଇଟା ପୁରା ମାନେ ତାର ସସ୍ପେନସନ୍ ପୁରା ଥ୍ରେଡ୍ ଫ୍ରେଡ୍ ସବୁ ଖୋଲା ହେଇକି ଭାଇ ଅଲଗା ପ୍ରକାର କାମ ହେବ। ତ ଆଗ ଚାଲନ୍ତୁ ଦେଖାଉଛି। ଏ ରାସ୍ତା କେବେ ସୁଧାରିବ ମଣିଷ ବୁଝିପାରୁନି। ମାନେ ମୁଁ ଏଟା ଏଇ ଯୋଉ ରାସ୍ତା ଫାସ୍ତା ଧର ଯଦି କଥା ଉଠିବ, ମାନେ ମୋର ମାନେ ଭରା କଥାବାର୍ତ୍ତା ସବୁ ବାହାରିବ। ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ କରୁ କି ବିଜେଡି ଗଭର୍ଣ୍ଣମେଣ୍ଟ କରୁ କି କଂଗ୍ରେସ କରୁ, ଯୋଉ ଦଳ ଥାଉ, କିନ୍ତୁ ଆମର କଟକ କଣ୍ଡିସନ ସୁଧୁରିବା ଟିକେ ବହୁତ କଷ୍ଟ। ତେଣୁ ସେ ଯୋଉ ସରକାର ଆସୁ ହେଲା, ଏଇଟା ହଉଛି ପ୍ରାକ୍ଟିକାଲ କଥା। ଏଠି ବିଜେପି, ବିଜେଡି, କଂଗ୍ରେସ କଥାଟା ଉଠିବା ମାନେ ଇଏ ନୁହେଁ। ଆପଣ ଜାଣିଥିବେ କଟକ କଣ ସାରା ଇଣ୍ଡିଆରେ ଯେତେବେଳେ ଦୁର୍ଗା ପୂଜା ଆସେ, ଠିକ ସେଇ ଟାଇମରେ ସେମାନେ କଣ କରିବେ, ରାସ୍ତାରେ ଟିକେ ପିଚୁର ପ୍ୟାଚ୍ ପକେଇଦେବେ ନା କଣ ଆମ ରାସ୍ତା ପୁରା ଓକେ ହେଇଗଲା ହେଲା। ରୋଡ ଭାଇ ରାସ୍ତା କେବେ ଖରାପ ହବ, ମାନେ ସରି କେବେ ଖରାପ ଯୋଉଟା ଅଛି ସେଟା କେବେ ଠିକ ହବ, ସେଇ ଜିନିଷଟା ଜମା ଭଲ ଲାଗେନି। ତ ଦେଖ ମାନେ ରାସ୍ତା କଣ ହେଇଛି ଦେଖିଲ, ମାନେ ମତେ ନର୍ମାଲ ରୁଟଟା ମତେ ଏବେ ଅଫରୋଡିଂ ଟ୍ରାକ୍ ଭଳିଆ ଲାଗିଲାଣି। ଦେଖୁଛ କେତେ ଗାଡ଼ି କେତେ ବମ୍ପ ହଉଛି, କେତେ ହଉଛି। ଛାଡ଼, ଦେଖାଯାଉ। ମୋ ପିଲା ଛୁଆ ହେଲା ବେଳକୁ, ସିଏ ବଡ଼ ପିଲା ଗାଡ଼ି ଫାଡ଼ି ଚଲାଇଲା ବେଳକୁ ଆଶା କରୁଛି ରାସ୍ତା ଭଲ ହେଇଯାଇଥିବ। ସେ ପର୍ଯ୍ୟନ୍ତ ଆମେ ଯିବା ଧକଡ଼ ଚକଡ଼ ରାସ୍ତାରେ। ଆଉ କିନ୍ତୁ ଗୋଟେ ଗୋଟେ ପଟେ ଯୋଉ ପଟେ ହେଇଛି ବନ୍ଧ ପଟେ ଗୋଟେ ଜାଗାରେ ତମକୁ ନେଇଯିବି ଦିନେ ଆମର 6 ନମ୍ବରର CDA 6 number, ଯୋଉମାନେ ଦେଖିଥିବେ ରିଲାଏନ୍ସ ଡିଜିଟାଲ, ତା ସାମ୍ନାରେ ଯୋଉଟା ଲାଲଚନ୍ଦ ଅଛି, ତା ସାମ୍ନା ଯୋଉ ରୋଡ, ସେ ରୋଡ ଆଜିକୁ ପାଖାପାଖି 15 ବର୍ଷ ହେଲାଣି ସେ ରୋଡ ସେଇ କଣ୍ଡିସନ ଅଛି। ଦୁର୍ଗା ପୂଜା ହେଲେ ଟିକେ ଖାଲି ପ୍ୟାଚ୍ ମାରି ଦିଅନ୍ତି ନା ଆଉ କିଛି ନାହିଁ ହେଲା। ମୁଁ କଣ କରୁଥିଲି, ରାସ୍ତା କଥା ଉଠିଲା ମାନେ ମୋର ଦୁନିଆ କଥା ବାହାରିବ। ଛାଡ଼, ତ ବର୍ତ୍ତମାନ ରାସ୍ତା କଥା ମୁଡ କରିବା ନାହିଁ। ଏଇ ରାସ୍ତା ଖରାପ ହେଲେ ଟିକେ ଏଇ ରାସ୍ତାରେ ଛୋଟିଆ ଛୋଟିଆ ପଟହୋଲ ପାଇଁ ବି ଦୁନିଆ ଆକ୍ସିଡେଣ୍ଟ ହଉଛି। ତ ଏ କଥା ତ ଏଇ ଜିନିଷ ତ କାହାକୁ ଦେଖାଯିବନି। ତେଣୁ ଲୋକମାନେ ଯୋଉ ସଫର ହଉଛନ୍ତି, ଲୋକମାନେ କେହି କିଛି କହୁନାହାନ୍ତି, କିଛି ନାହିଁ।
ଯାହା ଯିଏ ଯାହା ଇଚ୍ଛା ଚଲେଇଛନ୍ତି ଚଲେଇଛନ୍ତି, ମନ ଇଚ୍ଛା କାମ ଦାମ ସବୁ ଚାଲୁ। ତ ବର୍ତ୍ତମାନ ଆମେ ଆମର ଚାଲୁ ପିଟ୍ ଷ୍ଟପ୍ ୱାନ୍ ଷ୍ଟପ୍, ସେଇଠି ଯାଇକି ଗାଡ଼ି କାମ କରିବା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପିଟ୍ ଷ୍ଟପ୍। ଭାଇ କି ଭିଡ଼ ଗାଡ଼ି ଏତେ, ମାନେ କଣ ଗାଡ଼ି କଣ ଆନନ୍ଦ ବାଲିଯାତ୍ରା କରିଦେଉଛନ୍ତି ନା କଣ, ଏତେ ଗାଡ଼ି କାମ ପାଇଁ ଆସିଛି। ଚାଲୁ ଚାଲୁ ଭାଇର ବେପାର ଏମିତି ଚାଲୁ ଭାଇ, ଗାଡ଼ି ଦରକାର ସବୁବେଳେ। ତ ଭିଡ଼ ପୁରା ଗାଡ଼ି ଫୁଲ୍। ତ ମୋ ଗାଡ଼ିଟା କୋଉଠି କ'ଣ ଥୁଆ ହବ, କୋଉଠି କ'ଣ କାମ ଷ୍ଟାର୍ଟ ହବ, ଚାଲନ୍ତୁ ଦେଖାଉଛି ଆଉ। ହୋ ତ ଭାଇ ବାଟରେ ଆଇଲା ବେଳେ ହିଁ, ଏଇ ବାଟରେ ହିଁ ଏତେ କାଦୁଅ ଥିଲା, ଗୋଟେ ଜାଗାରେ ଏତେ ବଡ଼ କାଦୁଅ ଥିଲା, ଦେଖ ସେ ଚକା ପୁରା ବୁଡ଼ିଗଲା। ହେଲା, ସେ ଚକା ପୁରା ଅଲମୋଷ୍ଟ ସେ ଟାୟାରଟା ପୁରା କମ୍ପ୍ଲିଟ୍ ବୁଡ଼ି ଯାଇଥିଲା। ଇଏ ବୁଡ଼ିକି ବାହାରିଗଲା, ଇଏ ଯେତିକି କାଦୁଅ ବନେଇଥିଲା ସିଏ ଓଦା ହେଇଗଲା। ଆଉ ଚାଲୁ, ଧୁଆ ଧୁଇ ଏତେ କରିବାନି, ଗାଡ଼ି ଯେତେ ଧୋଇଲେ ବି ବର୍ଷା ଦିନ ଯେତେ ଧୋଇଲେ ବି ଗାଡ଼ି ବି ଅସନା ହେବ। ତ ବର୍ଷା ଦିନ ମୁଁ ବେଶୀ ଗାଡ଼ି ଧୁଏନି, ନର୍ମାଲ୍ ଖାଲି ପାଣି ଫାଣି ଟିକେ ଟିକେ ମାରିଦିଏ। ବାକି ଦେଖାଯାଉ କାମ ଯେଉଁ ଚେଞ୍ଜ ହେବ ଆଜି କ'ଣ ଟିକେ ଖାଲି ଓଭରାଲି ଦେଖେଇ ଦେଉଛି। ଏଇ ଯେଉଁ ବଡ଼ ସ୍ପ୍ରିଙ୍ଗ ଦେଖୁଛନ୍ତି, ଏ ବଡ଼ ସ୍ପ୍ରିଙ୍ଗ, ଏ ସ୍ପ୍ରିଙ୍ଗ ଭିତରେ ଯେଉଁ ଗୋଲିଆ ଜିନିଷଟା ଯାଇଛି, ସେ ଜିନିଷଟା ପୁରା ବାହାରିକି ନୂଆ ଲାଗିବ। ଏଟା ହେଲା ସାମ୍ନା ପଟେ ଲାଗିବ, ପଛରେ ବି ସେମ୍ ଜିନିଷ ଅଛି। ହେଲା, ଦେଖ ସେ ଯେଉଁ ରଡ଼ଟା ଯାଇଛି ମୋଟା ପାଇପ୍ଟା, ସେଇଟା ବି ସେମିତି ଚେଞ୍ଜ ହେବ। ଚାଲୁ ଆଉ। ଓକେ, ତ ବର୍ତ୍ତମାନ ସୁଦ୍ଧା ଆମର ଜିନିଷପତ୍ର ସବୁ ପଳେଇ ଆଇଲା। ତ ଭାଇ ଏଠି ମୁହଁଟା ଦେଖାଅ, ତମର ମୁହଁଟା ନ ଦେଖେଇଲେ ଭଟକିନା ଖୋଲିଦେଲେ କେମିତି ହବ କ'ଣ କହିଲ? ତ ଆଙ୍କୁ ତ ଭାଇ ଜାଣିଛନ୍ତି, ଇଏ ହେଉଛନ୍ତି ଆମର ଦିବ୍ୟ ଭାଇ, ବୈଷ୍ଣବ ଅଟୋ ଆକ୍ସେସରିଜ୍ ନା କ'ଣ? ନା ପୁରା କମ୍ପ୍ଲିଟ୍ ଠିକ୍ କହିଲି ଦିନ ବେଳେବେଳେ ବୁଲବା ଆଗ ପଛ ଆଗ ପଛ ବେଳେବେଳେ କରିଦିଏ। ଆଉ ଚାଲୁ, ତ ଭାଇଙ୍କ ଥ୍ରୁରେ ମୁଁ ଜିନିଷ ମଗେଇଥିଲି। ଟୋଟାଲ୍ ଆମର ଜିନିଷ ଆସିଛି ଦେଖିପାରୁଥିବେ, ଏଇଟା ହେଉଛି ବିମ୍ବ୍ରାରୁ ଆସିଛି। ଓହୋ, ଦ ବ୍ୟୁଟି ହେଲା, ପ୍ରୋଫେଣ୍ଡରର ପ୍ରିମିୟମ୍ ସସ୍ପେନ୍ସନ୍ ପୁରା ଅଫରୋଡ଼ ପାଇଁ ଭାଇ ତିଆରି ହେଇଛି। ହେଲା, ଟୋଟାଲ୍ 4 ପିସ୍ ବାହାରିବ, ଆଗର 2 ପିସ୍, ପଛର 2 ପିସ୍।
ଏଇଟା ତାର ରିୟର, ଏଇଟା ତା ରିୟର ଦିଟା,
ଏଇଟା ରିୟରଟା ନାଇଁ?
ଆଉ ଏଇଟା ତା ଫ୍ରଣ୍ଟ।
ତମେ ଗୋଟେ ଗୋଟେ ପିସ୍ କାଢ଼ିକି ଦେଖାଅ। ହେଭି ଡ୍ୟୁଟି ଲେଖା ହେଇଛି, ଆଗ ରିୟରଟା ଦେଖେଇଦେ, ଯଦି ରିୟରଟା କ'ଣ ଖୋଲା ଅଛି। ଏ ଭାଇ ତମେ ବୁଝିଲ, ମୋ ବୁଝିଲ, ଇଏ ରେଟ୍ ତ କହିଲେ କେସ୍ ହେଇଯିବ। 60,000 ମାଲ ପକେଇ ଦଉଛ। ହଁ, ମୋ ବୋଉ ଦେଖିଲେ ଯାଇ ପାଟି କରିବ ଜାଣିଛ। ତ ଭାଇ ଏଇଟା ହେଉଛି ଫ୍ରଣ୍ଟଟା ନା?
ହଁ, ଏଇଟା ଫ୍ରଣ୍ଟ।
ଏଇଟା ଫ୍ରଣ୍ଟଟା କାଢ଼ିଲ ଜିନିଷଟା, ତାର ତ ଇନଷ୍ଟଲେସନ୍ ତାକୁ ସେ ଭାଇ ନଟ୍ ଗୋଟେ ହଜିଗଲେ ପୁଣି ଦିଲ୍ଲୀ ଯିବାକୁ ପଡ଼ିବ।
ଏଇଟା ତାର ସବୁ ଇନଷ୍ଟଲେସନ କିଟ୍ ଦେଇଛି।
ତା ଭାଇ ଏଠି ମିଳୁନି, ପୁରା ପାର୍ଟ ହିଁ ମଗେଇବାକୁ ପଡ଼ିବ ମୋତେ, ପୁଣି ଥାଇଲାଣ୍ଡରୁ ପୁଣି ଇମ୍ପୋର୍ଟ କରିବାକୁ ପଡ଼ିବ।
ପୁରା ପାର୍ଟ ମଗେଇବାକୁ ପଡ଼ିବ।
ଆଉ ଏଇଟା ହେଉଛି ଥାଇଲାଣ୍ଡ ମେଡ୍, ଥାଇଲାଣ୍ଡର ବ୍ରାଣ୍ଡ ଏଇଟା ପ୍ରୋଫେଣ୍ଡରଟା, ଆଉ ଥାଇଲାଣ୍ଡରୁ ଇମ୍ପୋର୍ଟ ହେଇକି ଦିଲ୍ଲୀରେ ଆସୁଛି। ଆଉ ହଁ ଓ ଭାଇ କି ୱେଟ୍ ଅଛି ମ।
ଏଇଟା ତା ଫ୍ରଣ୍ଟ ସସ୍ପେନ୍ସନ୍।
ନାଇଁ, ପଇସା ଯେମିତି ନେଉଛି ସେମିତି କାମ ବି ହେଉଛି। ତ ଏଇ ଯେଉଁ ଜିନିଷଟାରେ ଭାଇ ସାଉଣ୍ଡ ହେଉଛି, କ'ଣ କଟା ଚାଲିଛି ନାଇଁ?
ଆଜ୍ଞା,
ତ ଏଇଠି ଦେଖିପାରୁଥିବେ ପୁରା ଲେଖା ହେଇଛି ମେଡ୍ ଇନ୍ ଥାଇଲାଣ୍ଡ ପ୍ରୋଫେଣ୍ଡର। ଏ ଷ୍ଟିକର ଫିକର କିଛି ଛଡ଼ାଯିବନି, ନହେଲେ ତାକୁ ହଁ
ଇଭେନ୍ ୟାର ଷ୍ଟିକର୍ସ ପରିକା ବି ଦେଇଛି।
ଦେଇଛି ତ ହେଲା। ନାଇଁ ନାଇଁ, ଏଇ ଯେଉଁ ଲେଖା ହେବା ଲେଖିଛି do not open, do not see.
ଏଇଟା ତାର ଅରିଜିନାଲ ଇଏଟା, ତାର କୋଡ୍ ନମ୍ବର ଗୁଡ଼ା ବି ସବୁ ଏଇଠି ଅଛି।
ଆଚ୍ଛା ହେଲା, ଫାଇନାଲି ଥାଇଲାଣ୍ଡ ମାଲ ଟିକେ ଛୁଇଁବାକୁ ପାଇଲି।
ଅରିଜିନାଲ କି ଡୁପ୍ଲିକେଟ୍ ଆପଣ ଏଇଠୁ ହିଁ ଜାଣିପାରିବେ।
ଆଉ ଚାଲୁ, ଏଇଟାକୁ ପୁରେଇ ଦିଅ, ସେ ଜରି ଭିତରେ ପୁରେଇ ଦିଅ ଯେମିତି ଥିଲା। ତାପରେ ଦେଖେଇଲ ଆମର ରିଅରର, ଦେଖେଇଲ କେମିତି ଦେଖାଯାଉଛି। ତ ବର୍ତ୍ତମାନ ରିଅରଟା ଦେଖାଉଛି,
ଏଇଟା ହେଉଛି ତା ରିୟର।
ତାପରେ ଲକ୍ ହେଇକି ଅଛି ନା କ'ଣ ନା ଫିଟ୍?
ହଁ, ଏଇଟା ତାର ଲକ୍ ହେଇକି ଅଛି। ଆମେ ସିଲ୍ଟା ଖୋଲିଲେ ପ୍ୟାକିଂ ହେଇକି ଅଛି। ଏଇଟା ତାର ଷ୍ଟିକର ଆଉ ତାର ମ୍ୟାନୁଆଲ କାର୍ଡ଼ ଦେଇଛି, ଇନଷ୍ଟଲେସନ ମ୍ୟାନୁଆଲ କାର୍ଡ଼।
ଆଚ୍ଛା, ଏଇ ତ ପ୍ରୋଫେଣ୍ଡର ଷ୍ଟିକର ଦରକାର, ସବୁ ଡିଟେଲ ଜିନିଷ ପୁରା ଦେଇଛି। ଆଉ
ଆଣ୍ଡ ଇଭେନ୍ ଏଇଟା ଆପଣ ଅନବକ୍ସିଂ କରୁଛୁ,
ଦିଅ ଅନବକ୍ସିଂ ତମେ କରିଦିଅ। ଆଉ ଦେଖ କେମିତି ଫିଟିଯିବ ଏଇଟା, ସିଲ୍ଟା ଫିଟିଲା ପରେ ସାଇଡ଼୍ ସେଇଟା କେମିତି ଲମ୍ବା ହେଇଛି, ସର୍ଟ କିନା ଫିଟିଯିବ। ହେଲା, ଧୀରେ ଧୀରେ ତାର ଫିଟିବ, ସେ ଧୀରେ ଧୀରେ ଯିବ ନା କ'ଣ?
ସେ ଧୀରେ ଧୀରେ ହିଁ ଅଟୋମେଟିକାଲି ଉପରକୁ ଉଠିବ।
ସେ ଧୀରେ ଧୀରେ ତାର ଅଟୋମେଟିକ୍ ଯିବ। ହେଲା, ଦେଖ କେତେ ଟିକେ ଥିଲା ପୁଣି ଲମ୍ବା ହେଇଗଲା। ଦେଖ ସେ ବାହାରି ବାହାରି ଯାଉଛି। ତ ଏଇଟା ହେଉଛି ସ୍ପିକରଟା, ଏଇଟା ତାର ଏମିତି ହେଇଯିବ।
ଦେଖନ୍ତୁ ତାର, ହଁ, ଦେଖନ୍ତୁ କେତେ ଧୀରେ ଧୀରେ ସିଏ
ଆଉ ଦେଖ କେମିତି ହାଇଟ୍ ହେଉଛି। ଏଇଟା ହେଉଛି ଏଇ ଅଫରୋଡ଼ ସସ୍ପେନ୍ସନ୍ର ଗୋଟେ ବେନିଫିଟ୍, ଯେଉଁଟାକି ଷ୍ଟକ୍ରେ ଏଇଟା ବହୁତ ଲେଟ୍ରେ ହେବ, ମାନେ ଲେଟ୍ ମାନେ ବହୁତ ଲେଟ୍ରେ ହେବ।
ପ୍ରିମିୟମ୍ ସସ୍ପେନ୍ସନ୍।
ପ୍ରିମିୟମ୍ ସସ୍ପେନ୍ସନ୍। ଆଉ ଚାଲୁ ଆଉ। ଓକେ, ତ ଫାଇନାଲି ବର୍ତ୍ତମାନ ଗାଡ଼ିର କାମ ଆମର ଷ୍ଟାର୍ଟ ହେବ, ଚକା ସବୁ ଖୋଲା ହେବ, ସସ୍ପେନ୍ସନ୍ ସେଟଅପ୍ ଲାଗିବ, ଏମିତି ଆଉ। ଚାଲ, ତ ଗାଡ଼ିଟା ବର୍ତ୍ତମାନ ସେ ବେ ଉପରେ ହିଁ ଚଢ଼ିବ, ଯେଉଁଟା ତାର ଗାଡ଼ି ଯେଉଁଟା ଲିଫ୍ଟ କରି ଟେକି ଧରିବ, ସେଠିକି ଯାଉଛି ଗାଡ଼ି। ଆଉ ତ ଗାଡ଼ି ଏବେ ଲିଫ୍ଟରେ ଚଢ଼ା ହେଲା, ଚକ ଖୋଲା ହବ। ଭାଇ ଦେଖିକି ଦେଖିକି, ହଁ, ସେଇଟା ରିଅର, ସେଇଟା ରିଅର ଦୁଇଟା ଅଲଗା ଅଛି, ଫ୍ରଣ୍ଟ ଦୁଇଟା ଅଲଗା ଅଛି। ଆଉ ଚକା ଟୋଟାଲ ଏତିକି ଗଢ଼ା ହେଲା। କ'ଣ ହେଲା? କ'ଣ ଏଇ ଛୋଟିଆ ଚକାଟା ବା, ଛୋଟିଆ ଚକା ଖୋଲିକି ତମେ ଏମିତି ହଉଛ? ହଁ, ଛୋଟ ଟୁଇଁ ଟୁଇଁ ଚକାଟା ଭାଇ, ସେ ଚକା ନଟ ଏତେ ଟାଣ ଥିଲା, ତା ଦେହରେ ଖୋଲା ଖୋଲି କରି ଭାଇଙ୍କର ଅବସ୍ଥା ପୁରା ଖରାପ ହେଇଗଲା। ତ ଏବେ ତା ଭିତର ସେଟଅପ୍ ପୁରା ଖୋଲା ହେଲା ପରେ ଦେଖାଉଛି କେଉଁ ଜିନିଷଟା ଚେଞ୍ଜ। ଏଇ ଯେଉଁ ପାଇପ୍ଟା ଦେଖୁଛନ୍ତି, ଏଇଟା ହେଲା, ଏଇ ଜିନିଷଟା ପୁରା ଏଇ ଦଣ୍ଡାଟା, ଏଇଟା ପୁରା ଚେଞ୍ଜ ହେବ। ପଛପଟ ଯେଉଁଟା ଦେଖେଇଥିଲି ସେଇଟା ପୁରା ଚେଞ୍ଜ ହେବ। ତ ଭାଇମାନେ, କିଛି ବି ଗାଡ଼ିରେ ଯଦି ଆପଣଙ୍କର ଆକ୍ସେସରି ଦରକାର, ଯଦି କିଛି ଏନି କାଇଣ୍ଡ ଅଫ୍ ଆକ୍ସେସରି, ସେ ଥାର୍ ହଉ, ଯାହା ବି ଗାଡ଼ି ହଉ, ତ ଆପଣମାନେ କଣ୍ଟାକ୍ଟ କରିପାରିବେ ବୈଷ୍ଣବ ଅଟୋ ଆକ୍ସେସରିଜ୍। କଣ୍ଟାକ୍ଟ ଡିଟେଲ୍ସ ଡିସ୍କ୍ରିପ୍ସନରେ ଦିଆଯାଇଛି। ଯଦି ଆପଣ ଗାଡ଼ି ମେକାନିକ୍ ୱାଇଜ୍ ଯଦି କିଛି ରିପେୟାର ହେଲା, କିଛି ଡେଣ୍ଟିଂ ପେଣ୍ଟିଂର କାମ ଅଛି, ତ କଣ୍ଟାକ୍ଟ କରନ୍ତୁ ତ୍ରିଶୁଳିଆରେ ଥିବା ୱାନ୍ ଷ୍ଟପ୍ ପିଷ୍ଟପକୁ। ଭାଇ, କାମ ପୁରା ଅଲଗା ପ୍ରକାର ପାଇବେ। ତ ବର୍ତ୍ତମାନ ଆମର ପଛପଟରେ ବି ସେଟଅପ୍ ହେଇଗଲାଣି, ଖାଲି ଏକ୍ସଟ୍ରା ଟାଇ ଗୁଡ଼ା ସବୁ କାଟିଦେବା। ଦେଖିପାରୁଥିବେ, ଦୁଇ ପଟେ ପୁରା କମ୍ପ୍ଲିଟ୍ ହେଇଗଲାଣି। ସେପଟେ କଏଲ୍ ସ୍ପ୍ରିଙ୍ଗ ରହିଲା ସେପଟେ, ବାକି ଏପଟେ ରହିଲା ସସ୍ପେନ୍ସନ୍ଟା। ଆଉ ଚାଲୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି ଓଭରଅଲ୍ ଦେଖିବାକୁ ଯାଉଛି ଯେଉଁଟା ଆମର କମ୍ପାନୀରେ ଲାଗିଥିଲା, ଏଇ 1, 2, 3, 4, 4 ପିସ୍। ଦେଖ, ଏଇଟା ନର୍ମାଲି ଫୁଲ୍ ସାଇଜ୍ରେ ଖୋଲା ହେଲେ ଏମିତି ରହିବା କଥା। ଏଇଟା କମ୍ପାନୀ ଯେଉଁ ଦେଉଛି, ଦେଖ, ଟିକେ ଦବିଗଲାଠୁ ଏଇଟା ଦବି ଯାଇଛି, ଫିଟୁନି। ଯେଉଁଟା ଆମର ଯେଉଁଟା ଲାଗିଲା ବର୍ତ୍ତମାନ, ଯେଉଁଟା ପ୍ରୋଫେଣ୍ଡର, ସେ ଅଟୋମେଟିକ୍ ଏୟାର ସସ୍ପେନ୍ସନ୍ ତ କ'ଣ ତାକୁ କି ସସ୍ପେନ୍ସନ୍, ନାଇଟ୍ରୋ ସସ୍ପେନ୍ସନ୍, ସେ ଅଟୋମେଟିକ୍ ଫିଟେଇ ଦେବ। ଇଏ ଜମା ଫିଟୁ ହିଁ ନାହିଁ। ଦେଖିପାରୁଥିବେ, ସାମ୍ନାରେ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଓକେ, ତ ବର୍ତ୍ତମାନ ଗାଡ଼ିର କାମ ସବୁ ଟୋଟାଲ୍ ସରିଗଲା, ସସ୍ପେନ୍ସନ୍ ସବୁ ଟୋଟାଲ୍ ଚେଞ୍ଜ ଚାଞ୍ଜ ଯେମିତି ହେଇଗଲା ଦେଖାଉଥିଲି, ସବୁ କାମ ସରିଲା। ଆନନ୍ଦ, ତମେ ଟିକେ ଯାଅ, ଟିକେ ବୁଲିକି ପଳେଇ ଆସ। ମୁଁ ତ ଚଲେଇକି ଆଇଲି,
ତମ ଖୁସିରେ ଆମେ ଖୁସି।
ତତେ ଯାଅ ଟିକେ ଦେଖିଦିଅ ଯଦି କେମିତି କ'ଣ ଲାଗୁଛି କ'ଣ ନାହିଁ।
ଯିବା ଯିବା, ଲାଷ୍ଟକୁ ଯିବା।
ରାସ୍ତାକୁ ଯିବା। ଆଉ ଟୋଟାଲ୍ ଗାଡ଼ି ତ କାମ ଆମର ହେଲା। ଆନନ୍ଦ ପାଖରେ ଜାଣିଛନ୍ତି, ଆଉ କ'ଣ କହିବି, ୱାନ୍ ଷ୍ଟପ୍ ଷ୍ଟପ୍ ଖେଳ। ଆଉ ଟିକେ ହେଲେ ଆଲାଇନମେଣ୍ଟ ଚକା ହବ ନା, ଆଲାଇନମେଣ୍ଟ ଚକା ହେଇଗଲା ପରେ ତାପରେ ଗାଡ଼ି
ସ୍ଲାଇଡ୍ ଇଏ ରହୁଛି।
ଚାଲୁ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ, ମୋର ସୁମିର କୁଆଡ଼େ ଯାଉଛୁ, କ'ଣ ଗୋଟେ କହିଲା, ଗୋଟେ ଦୁର୍ଗା ପୂଜାରେ ଗୋଟେ କ'ଣ ଶାଢ଼ୀ ନା କ'ଣ କିଣିବ ବୋଲି। ଏଇ ଆଇଲା ଦୁର୍ଗା ପୂଜାରେ ଶାଢ଼ୀ ସପିଂ। କେଉଁଠି ବାଜୁଛି କ'ଣ ଗୋଟେ? ନାଇଁ, କିଛି ନାହିଁ। ବ୍ୟାଟେରୀ ଆଇଲା। ଆଉ ଯିବା। ଆରେ କୁଆଡ଼େ ଯିବାର ଅଛି? ମାନେ ଏଇ କୋଉ ଜାଗା, କୋଉ ଇଲାକା କନ୍ୟା ଛକ, ଚୌଧୁରୀ ବଜାର, ଆରି ଭିତରେ ସରାଉଣ୍ଡିଂ ଭିତରେ ବୁଲାବୁଲି। ଆଉ ଠିକ୍ ଅଛି, ଚାଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ ଟିକେ ଭିଡ଼ ରହୁଛି, କାରଣ ଆଗକୁ ଆସୁଛି ଦୁର୍ଗା ପୂଜା। ହେଲା, ଦୁର୍ଗା ପୂଜା ତ ଯେହେତୁ ପୂଜା ପାଇଁ ଲୋକମାନେ ସମସ୍ତେ କିଣାକିଣି, ସପିଂ, ମାର୍କେଟିଂ ସବୁ କରିବେ, ସେଥିପାଇଁ ପୂଜା ମାହୋଲ ଟିକେ ଗରମ ମାହୋଲ, ଟିକେ ଭିଡ଼ ମାହୋଲ ଟିକେ ରହୁଛି। ଆଉ ସେଇ ମାହୋଲ ଭିତରେ ଆମେ ବି ଯାଉଛୁ କିଛିଟା ଜିନିଷ କିଣିବା ପାଇଁ। ମାନେ ସୁମିତାର କ'ଣ ଶାଢ଼ୀ ଫାଢ଼ୀ କ'ଣ କିଣିବ, ଆଉ ମୁଁ ଯାଉଛି ମୋର ଗୋଟେ କୁର୍ତ୍ତା ସିଲେଇ କରିବା ପାଇଁ। ହେଲା, ନର୍ମାଲି ମୁଁ କେବେ କୁର୍ତ୍ତା ଫୁର୍ତ୍ତା ପିନ୍ଧେନି, ଆପଣମାନେ ମୋତେ ଦେଖିଥିବେ, ବହୁତ ରେୟାର, ମାନେ ବହୁତ ରେୟାର, ମାନେ ବହୁତ ରେୟାର। ତ ଗୋଟେ ନୂଆ କନା ଆଣିଥିଲି, ଗୋଟେ ଚାଙ୍ଗା କନାଟେ, ତ ସେ କନାଟା ଆଜି ନେଇକି ଯିବା ତାକୁ କ'ଣ କରିବା ପାଇଁ, କୁର୍ତ୍ତା ବାଲାକୁ, ଟେଲର ବାଲାକୁ ଦେବା ପାଇଁ। ସିଏ କୁର୍ତ୍ତା ବନେଇ ମାନେ 4-5 ଦିନ ପରେ ଦେଲେ ଆମେ ଏକାଥରେ ଦଶହରାକୁ ପିନ୍ଧିବା। ଆଉ ଦଶହରାକୁ ଯେଉଁଦିନ ପିନ୍ଧିବି, ଗୋଟେ ସ୍ପେଶାଲ ଦିନରେ ପିନ୍ଧିବି, ସେ ଦିନ ବିଷୟରେ ମୁଁ ଆଗକୁ କିଛି ଦିନ ପରେ ଜଣେଇବି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ଗୋଟେ ଶାଢ଼ୀ ଦୋକାନରେ ପହଞ୍ଚିଗଲୁ। ଇଏ ଏଠି ତାର ଶାଢ଼ୀ ଦେଖୁଛି କୋଉଟା କ'ଣ। ଆଜ୍ ୟୁଜୁଆଲ୍ ଲେଡ଼ିଜ୍ ମାନେ ଯେମିତି ଟାଇମ୍ ନିଅନ୍ତି, 400ଟା ଶାଢ଼ୀ ଦେଖିବ, 2ଟା 3ଟା ଖଣ୍ଡେ ନେଇକି ଯିବ। କ'ଣ ତାଙ୍କୁ ଭଲ ଲାଗେ କେଜାଣି। ହେଲା, ସେ ମଉସା ବି ଲାଷ୍ଟ ଦେଖିବ ଚିଡ଼ିଯିବେ କି କ'ଣ, ତାଙ୍କର କାମ ସେ। ଆଉ ମୁଁ ଏବେ ପଚାରୁଥିଲି, ମଉସା ତମେ ଚିଡ଼ୁନ? କହିଲେ, ଭାଇ ଆମର କାମ ସେ, ଆମେ ଆଉ କ'ଣ ଚିଡ଼ିବୁ। ମୁଁ କହିଲି, ମୁଁ ଗୋଟାକୁ ସମ୍ଭାଳି ପାରୁନି, ତମେ ଦିନକୁ 400ଟା ଲୋକ ଦେଖୁଛ। ଭାଇ କି କାମ। ଚାଲୁ, ପସନ୍ଦ କରି ନେଉ, ଦେଖିବା କୋଉଟା କ'ଣ ଫାଇନାଲ୍ କରୁଛି, ତାପରେ ଏକାଥରେ କଟିବା। ଆଉ ଓକେ, ତ ବର୍ତ୍ତମାନ ଆମର ମାନେ ସୁମିର ଶାଢ଼ୀ କିଣାକିଣି ସରିଲା। ଏବେ ଯିବା ମୋର ଯେଉଁଠି କୁର୍ତ୍ତା ଯେଉଁଠି ଦେବି ସେଠିକି ଯିବା, ସାଇଜ୍ ଫାଇଜ୍ ଦେଇ ଦେଇକି ତାପରେ କଟିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ସେପଟେ କାମ ଦାମ ସବୁ ସାରିକି, ସୁମିର ଲୁଗାପଟା କିଣିକି, ତାପରେ ମୋର ଯେଉଁ କନାଟା କିଣିଥିଲି କୁର୍ତ୍ତା ପାଇଁ ସେଟା ବି ଦେଇ ଦେଇକି ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରିସେଣ୍ଟଲି ବିగ్ ବିଲିୟନ ଡେଜ୍ ଚାଲିଛି, ସରିଯିବ ବୋଧେ ଆଜିକାଲି 2 ଦିନ ଭିତରେ ସରିଯିବ। ତ ବିଗ୍ ବିଲିୟନ ଡେଜ୍ରେ ଏଥର ଟିକେ ଭରା ଟିକେ ସପିଂ ଟିକେ ହେଇଯାଇଛି। କ'ଣ କ'ଣ ସପିଂ ହେଇଛି ସେମିତି ତ କହିବାକୁ ଗଲେ ଟୋଟାଲ୍ 42-43ଟା ଆଇଟମ୍ ଅଛି। ଘର ଜିନିଷ ବି କିଛିଟା ଅଛି, ଆଉ ବହୁତ ସାରା କିଛିଟା ଜିନିଷ ସବୁ ମଗେଇଛି। ମାନେ ଡ୍ରେସ୍ ଫ୍ରେସ୍ ଯଦି ମୁଁ ବେଶୀ ନ ମଗେଇଛି, ବେଶୀ ଘର ଟାଇପ୍ ଘର ଏଇ ଜିନିଷ ଗୁଡ଼ା ବେଶୀ ମଗେଇଛି ଆଉ ହେଲା। ତା ସହିତ ଆଜି ଆମର ଗୋଟେ ଖୁସିଓଁ କା ପିଟାର ଖୁସିଓଁ କା ବକ୍ସ ଆସିଯାଇଛି। ଆପଣମାନେ ଜାଣିଥିବେ ଲାଷ୍ଟ ଇୟର ଦିୱାଲିରେ ମୁଁ କେତେ ଟଙ୍କାର କ'ଣ ବାଣ ଫାଣ ଫୁଟେଇଥିଲି, କେତେ 27,000 ଟଙ୍କା କେତେ ଫୁଟେଇଥିଲି। ସେ ଫୁଟେଇଥିଲି ବୋଲି ଦୁନିଆ ଲୋକ ଦୁନିଆ କମେଣ୍ଟରେ କଥା କହିଲେ, କିନ୍ତୁ ଆଟ୍ the end ମୋ ଇଚ୍ଛା ହେଲା, ମୋ ପଇସା ମୋ ବାଣ ମୋ ଇଚ୍ଛା। ବର୍ଷରେ ଗୋଟେ ଥର ଆସିବ ଆମର ପର୍ବ, ଦିୱାଲି ପର୍ବ, ଆମେ ବାଣ ଫୁଟେଇବୁ ହେଲା। ତ ସେଇ ଯେଉଁ ନେଗେଟିଭ କମେଣ୍ଟ ଦେଇଥିବା ଲୋକମାନଙ୍କୁ ଆଉ ଟିକେ ଫୋଡ଼ିବା ପାଇଁ ମୋର ଇଚ୍ଛା ହେଲା। ସେଥିପାଇଁ ମୋର ଲାଷ୍ଟରେ ଯେମିତି ମୁଁ ମଗେଇଥିଲି ଶିବକାଶୀରୁ 2ଟା ବକ୍ସ ମଗେଇଥିଲି, ଗୋଟେ ବକ୍ସ ଆଜି ଆସିଯାଇଛି। ଏଥର ବି ସେମିତି 2ଟା ବକ୍ସ ମଗେଇଛି, ଗୋଟେ ବକ୍ସ ଆଜି ଆସିଯାଇଛି। ଖାଲି ଗୋଟେ ସ୍ନିକ୍ ପିକ୍ ଦେଉଛି ହେଲା। ତ ଦେଖିପାରୁଥିବେ ଶିବକାଶୀରୁ ଆମର ଗୋଟେ ପେଟି ଆସିଯାଇଛି। ଆଉ ଏଇଟା ତ ହେଉଛି ଯେଉଁଟା ବାଡ଼ି ବେଲ ଲାଷ୍ଟ ଇୟର ଫୁଟେଇଥିଲି, ବେଶୀ ସମୟ ଦେଖିଲେ ଭୁଲଭାଲ ହେଇଯିବ ନା। ବାଡ଼ି ବେଲ ଯେଉଁ ଲାଷ୍ଟ ଟାଇମ୍ ଫୁଟେଇଥିଲି 240 ସଟ୍ସଟା ମିନିମମ୍ 15 ମିନିଟ୍ ଜଳିଲା, କ'ଣ ଜଳିଲା କ'ଣ ଫୁଟିଲା, ମାନେ ଅଲଗା ପ୍ରକାର ଫୁଟିଥିଲା ହେଲା। ତ ସେଥିପାଇଁ ଏଥର ବି ସେଇଟା ଆଣିଛି। ଦିୱାଲି ଜାଣିଛି ମାସେ ଅଛି ଆଗରୁ, କିନ୍ତୁ ଶିବକାଶୀରୁ ସେମାନେ ଟିକେ ଜଲ୍ଦି ପାଇବାକୁ ହେଲେ ସେମାନେ କୁରିୟରେ ପଠାନ୍ତି, ସେ ଅଲମୋଷ୍ଟ 8 ଦିନ 10 ଦିନ ଲାଗେ। ତ ସେଥିପାଇଁ ଟିକେ ଜଲ୍ଦି ମଗେଇଥିଲି। ଆଉ ଗୋଟେ ପେଟି ଇନ୍ ଟ୍ରାନଜିଟ୍ରେ ଅଛି, ସେଟା ଆଇଲେ ଏକାଥରେ ଖୋଲିକି ଏକାଥରେ ପେଟି 2ଟା ପେଟି ଆଇଲା ପରେ ଖୋଲିକି ଆମେ ଅନବକ୍ସିଂ କରିବା ଆଉ। ତ ସେ ପର୍ଯ୍ୟନ୍ତ ଯାହା ଅଛି ଏତିକି ଅଛି, ଚାଲୁ। ତା ସହିତ ଫ୍ଲିପକାର୍ଟରେ ଦେଖିବେ ଯଦି ଜିନିଷ ଗୁଡ଼ା ଏମିତି ଘର ସାରା ଫ୍ଲିପକାର୍ଟ ଜିନିଷ ଗୁଡ଼ା ଖାଲି ଗଦା ହେଇକି ଥୁଆ ହେଇଛି। ବିଗ୍ ବିଲିୟନ ଡେଜ୍ଟା ପୁରା ଭରା ଏନ୍ଜୟ କରାହେଇଛି ହେଲା। ଓକେ, ତ ବର୍ତ୍ତମାନ ଯିବା। ଟିକେ ଗରମ ମାନେ ଏବେ ଆପଣ ଜାଣିଥିବେ ଏବେ ଏମିତି ଗରମ ହେଉଛି, ମାନେ ଖରା ଆଜି ମାନେ ଖରାଟା ଏମିତି ଖରା ହେଉଛି ଯେମିତି ଖରା ଦିନେ ବି ଏମିତି ଖରା ହେଉନଥିବ। ଯେତେବେଳେ ଏବେ ଯେଉଁ ଏଇଟା କେଉଁ ଭାଦ୍ରବ ମାସ ନା ଗୋଟେ କେଉଁ ମାସ ଚାଲିଛି ବୋଉ କହୁଥିଲା, ଏ ମାସରେ ଗୋଟେ ପ୍ରବଳ ଖରା ହୁଏ। ଯେଉଁ ବର୍ଷାଟା ଚାଲୁଥିବ, ବର୍ଷା ବାଦଲ ନଥିବ, ଖରାଟା ପୁରା ଟାଣିଆ ଖରା ହେବ। ତ ଟିକେ ଏସିରେ ବସି ଟିକେ ମୁଣ୍ଡଟା ଥଣ୍ଡା କରିଦେବା। ଓକେ, ତ ବର୍ତ୍ତମାନ ମାନେ ବାହାରେ ଏତେ ବଢ଼ିଆ ପବନ ଦେଉଥିଲା, ମୁଁ ଟିକେ ଯାଇ ଟିକେ ଛାତରେ ବୁଲି ଦେଇ ଆସେ। ଆଉ ଲାଷ୍ଟ ଇୟର ଟିକେ ବାଣ ଟିକେ ବଳୁଥିଲା, ଟିକେ ମାନେ କେତେ ବଳୁଥିଲା ଟିକେ ଦେଖେଇ ଦେଉଛି। ଲାଷ୍ଟ ଇୟର ଯଦି ଦେଖିପାରୁଥିବେ ଏତିକି ବାଣ ଟୋଟାଲ ମୋର ବଳିଥିଲା ହେଲା। ତ ସବୁଥିରୁ ଗୋଟେ ଗୋଟେ ପ୍ୟାକେଟ୍ ପାଖାପାଖି ଆଉ। ତ ଯେହେତୁ ପୁରୁଣା ବାଣ ଟିକେ ଅଛି, ଭାବୁଛି ଗୋଟେ ଦିଟା ଟିକେ ଫୁଟେଇ ଫୁଟେଇ ଟିକେ ଢୋ ଢା ଟିକେ କରିଦେବା ଆଉ। ଚାଲ, ମୁଁ ତ ବର୍ତ୍ତମାନ ଟିକେ ବାଣ ଟିକେ ଫୁଟେଇ ଦେବି, କିନ୍ତୁ ଆମ ଗଳିରେ ଅଲରେଡ଼ି ଛୁଆ ଯେଉଁ ଟିକିଲି ବାଣ ନାହିଁ, ଯେମିତି ବନ୍ଧୁର ଯେଉଁ ଟପ୍ ଟପ୍ କରିକି ଯେଉଁ ରସୁଣ ବାଣ ଯେଉଁ ଫୋପାଡ଼ିକି, ସେମାନେ ଗଳି ଛୁଆ ଆମର କେବେଠୁ କେବେଠୁ ବାଣ ଫୁଟା ଷ୍ଟାର୍ଟ କଲେଣି ହେଲା। ତ ଆଜି ରାତିରେ हम भी स्टार्ट कर देंगे। ଓକେ, ତ ଫାଷ୍ଟ ବାଣ ଆମର ହୁଇସିଲ୍ ରକେଟ୍ ହେଲା। ଟିକେ ଇଚ୍ଛା ହେଲା ହୁଇସିଲ୍ ରକେଟ୍ ଗୁଡ଼ାଏ ଦିନ କ'ଣ ଯେବେଠୁ ଦିବା ଯାଇଛି ସେବେଠୁ ତ ଉଡ଼ା ହେଇନି ଆଉ। ପୁରା ପଳେଇଲା, ପୁରା ପଳେଇଲା କୁଆଡ଼େ। ମାନେ ରକେଟ୍ରେ ତମେ କାନରେ କିଆଁ ଗୁଡ଼ି ଦେଇଛ?
ଏବେ ଗୋଟେ ଫୁଟେଇଲା ଏଇଠି।
ଗୋଟେ ବମ୍ ଗୋଟେ ଫୁଟେଇଲି ହେଲା, ଟ୍ରାଏ କରୁଥିଲି, ଗୋଟେ ଫୁଟିଲାନି, ସେ ଟିକେ ନରମ ହେଇଛି ସେପିଡ଼ି ଯାଇଛି, ଆଉ ଗୋଟେ ସିପିଡ଼ି ନଥିଲା, ଧୁମ୍ କିନା ଫୁଟିଲା ପୁରା ନା। କେମିତି ସାଉଣ୍ଡ ହେଲା? ଛାଡ଼, ଆଉ ଗୋଟେ ରକେଟ୍ ଗୋଟେ ଲଗେଇଦେବା ରୁହ। ଏ ରକେଟ୍ ଲଗେଇଲା ପରେ ପଳେଇବା ହେଲା। ରକେଟ୍ କିନ୍ତୁ ବଢ଼ିଆ ଯାଉଛି, ରକେଟ୍ ମୁସ୍କିଲ ହେଇକି ଯାଉଛି କିନ୍ତୁ। ଓକେ, ତ ବର୍ତ୍ତମାନ ଆମେ କଥା ହେବା ଆମର ମେନ୍ ଟପିକ୍ ଉପରେ, ଯୋଉଟା ମୁଁ ଟାଇଟଲରେ ଥମ୍ବନେଲରେ ଲେଖିଛି ଯେ କଟକକୁ ବିକି ଦିଅ ହେଲା। କାହିଁକି ଲେଖିଛି, କ'ଣ ପାଇଁ, ସବୁ ଡିଟେଲ କହିବି। ତ ବର୍ତ୍ତମାନ ଏଇ ସ୍ପେସିଫିକାଲି ଏଇ ଟପିକଟା କେବଳ କଟକବାସୀଙ୍କ ପାଇଁ, ଯାହା ବି କହିବି କେବଳ କଟକବାସୀ ରିଲେଟ୍ କରିପାରିବେ, କଟକବାସୀ ହିଁ ବୁଝିପାରିବେ। ତ କଟକ ଲୋକମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଗୋଟେ ମାନେ ଆମର ମ୍ୟୁନିସିପାଲିଟି କ'ଣ ଗୋଟେ ନୂଆ ନିୟମ କରିଛନ୍ତି ଯେ କଟକରେ ତୋରଣ ହବନି। ମାନେ ତୋରଣ ମାନେ ଯୋଉଠି ଦୁର୍ଗାଙ୍କ ମାଙ୍କ ମେଢ଼ ସାମ୍ନାରେ ଯୋଉ ଛୋଟ ଗେଟ୍ ଯୋଉଟା ହୁଏ, ମାନେ ପୁରା ଯେମିତି ବାଦାମବାଡ଼ିରେ ଆଗରୁ ଗୋଟେ ଥର ଟାଇଟାନିକ୍ ହେଇଥିଲା, ତାପରେ ବହୁତ ସାରା ମନ୍ଦିର ଫନ୍ଦିର ଯୋଉ ସବୁ ଯାହା ବି ସେ ଯୋଉ ମାନେ ଗେଟ୍ର ଡେକୋରେସନ ଗୁଡ଼ା ତାକୁ କୁହନ୍ତି ତୋରଣ, ସେଟା ଆଉ କଟକରେ ହବ ନାହିଁ।
ମାନେ ମାନିବାକୁ ପଡ଼ିବ, ଆମର ଯେଉଁ ସରକାର ଅଛନ୍ତି ସେମାନଙ୍କୁ ଏଇଗୁଡ଼ା ସବୁ ଦେଖାଯାଉଛି, ତୋରଣ ହେଇଗଲା କୋଉଠି କ'ଣ ହେଲା। ତାପରେ ସେ ଗୋଟେ ଏତେ ଇଲଜିକାଲ ରିଜନ୍ ଦେଇଛନ୍ତି ତୋରଣ ପାଇଁ, ତୋରଣଟା ଅଟକେଇବା ପାଇଁ। ସେ ରିଜନଟା ହେଉଛି ତୋରଣ ହେଲାଠୁ କୁଆଡ଼େ ଟ୍ରାଫିକ ସମସ୍ୟା ବଢୁଛି ହେଲା, ମାନେ ତୋରଣ ପାଇଁ ଟ୍ରାଫିକ ଭିଡ଼ ହେଉଛି, ସବୁ ଟ୍ରାଫିକ ଜାମ୍ ହେଉଛି କେବଳ ତୋରଣ ପାଇଁ। ଆରେ ଭାଇ, ତୋରଣଟା ଗୋଟେ ଗେଟ୍, ମାନେ ଗୋଟେ ଗେଟ୍ ରାସ୍ତାର ସାଇଡ଼ରେ ଟିକେ ଜାଗା ନେବ, ଦି ସାଇଡ଼ରେ ଟିକେ ଜାଗା ନେବ, ଉପରେ ଟିକେ ସେଟା ମାନେ ଯେମିତି ଏମିତି ହୁଏ ଏଇ ଲେବୁଲରେ, ତାକୁ ଗେଟ୍ ଭଳିଆ କୁହନ୍ତି, ତାକୁ ତୋରଣ କୁହନ୍ତି। ତ ଗେଟ୍ ତଳ ପରେ ଯୋଉ ରାସ୍ତା ଅଛି ସେଟା ତ କେହି ବନ୍ଦ କରୁନାହାନ୍ତି। ତ ସେଠି ମାନେ ମୁଁ ବୁଝିପାରୁନି ତୋରଣରେ ଟ୍ରାଫିକ କେମିତି ସମସ୍ୟା ହେଉଛି, ସେଇଟା ମୁଁ ମାନେ ଆଶ୍ଚର୍ଯ୍ୟଜନକ ଆମର ତଥ୍ୟ। ସରକାର ଆମର ନୂଆ ନିୟମ କରୁଛନ୍ତି ଯେ ତୋରଣ ପାଇଁ କୁଆଡ଼େ ଟ୍ରାଫିକ ହେଉଛି, ସେଥିପାଇଁ କଟକର ସବୁ ଜିନିଷ ତ ସେମିତି କହିବାକୁ ଗଲେ କଟକର ସବୁ ଜିନିଷ ବନ୍ଦ କରିସାରିଲେଣି। ଆଉ କଟକଟାକୁ କାହିଁକି ରଖୁଛନ୍ତି? ବିକି ଦିଅନ୍ତୁ କାହାକୁ ଗୋଟେ, ଏ ଭୁବନେଶ୍ୱରକୁ ବିକି ଦିଅନ୍ତୁ, କାହାକୁ ତ ଗୋଟେ ବିକି ଦିଅନ୍ତୁ। ଆଉ କଟକର ସବୁ ଜିନିଷ ଲୋପ ପାଇଗଲାଣି ହେଲା। ମାନେ ଏଇ ଯୋଉ ମୋର ଏଇ ଯୋଉ କଥା, ଏଇ ଦୁଃଖଟା କେବଳ ଗୋଟେ କଟକିଆ ହିଁ ବୁଝିପାରିବ, ଆଉ କିଏ ବାହାର ଲୋକ ବୁଝିପାରିବେ ନାହିଁ। ମାନେ ସିରିୟସଲି କଟକର ସବୁ ଜିନିଷ, ମାନେ ତ ବଡ଼ ବଡ଼ ଅଫିସଠୁ ନେଇକି ଗଭର୍ଣ୍ଣମେଣ୍ଟ ଅଫିସଠୁ ନେଇକି ବଡ଼ ବଡ଼ କାର୍ଯ୍ୟାଳୟଠୁ ନେଇକି ଆମ ଲାଷ୍ଟ ଆମ ଡିଅର ପାର୍କ, ତାକୁ ବି ନେଇଗଲ, ଏତେ ବର୍ଷ ହେଲା ଥିଲା, ତାକୁ ବି ନେଇଗଲ, ସବୁ ତ ନେଇଗଲ। କଟକ ଆଉ ପୂଜା ପର୍ବଣ କାହିଁ ସେ ତାକୁ ବି କାହିଁ ରଖୁଛ? ତାକୁ ବି ବନ୍ଦ କରିଦିଅ। ଦିୱାଲି କାହିଁ ରଖୁଛ? ତାକୁ ବି ବନ୍ଦ କରିଦିଅ। ଟୋଟାଲ ସବୁ ବନ୍ଦ କରିଦିଅ। କଟକକୁ ପା କହିଲି ବିକ୍ରି କରିଦିଅ। କଟକ ଆଉ କାହିଁ? କଟକ 1000 2 1500 ବର୍ଷ ସହର, ତାର କିଛି ମାନ୍ୟତା ଆଉ ରଖନି, ତମେ ସବୁ ବିକ୍ରି ବାଟା କରିଦିଅ। ଯୋଉ ଜିନିଷଟା ଦେଖିକି ଯୋଉ ଜିନିଷ ଉପରେ କାମ ତମର ଇମ୍ପ୍ଲିମେଣ୍ଟ କରିବ ସେଗୁଡ଼ା ତ କେହି କରୁନ। CDA 9 ନମ୍ବରରୁ ମାନେ ଆମ୍ବତୋଟା ପରଠୁ 6 ନମ୍ବର ଯିବା ପର୍ଯ୍ୟନ୍ତ ଯୋଉ ରାସ୍ତାଟା, ସେ ରାସ୍ତା ତ ମ୍ୟୁନିସିପାଲିଟି ଆଖି ଦେଖାଯାଉନି। ସେ ରାସ୍ତାଟା ମ୍ୟୁନିସିପାଲିଟି ଆଖି ଦେଖାଯାଉଛି ନାଇଁ, ତାକୁ ଦେଖାଯାଉ କୋଉଠି? ତୋରଣଟା କେମିତି ହେଲା, ତା ମଝିରେ କ'ଣ ପାଇଁ ଲୋକ ଯିବେ, ତାକୁ ଭାଙ୍ଗି ବନ୍ଦ କରିଦିଅ। ମାନେ ଏଇ ଯୋଉ ନିୟମଟା ସିରିୟସଲି, ମାନେ ତୋରଣ ପାଇଁ ଟ୍ରାଫିକ ଜାମ୍ ହଉଛି, ଗୋଟେ ଗେଟ୍ ପାଇଁ ଟ୍ରାଫିକ ଜାମ୍ କେମିତି ହୁଏ? ତା ତଳେ ତ ଫାଙ୍କା ଅଛି, ଲୋକ ତ ସେଠି ଯିବା ଆସିବା କଲେ। ଛାଡ଼, ସରକାର ଆମର ମୁଣ୍ଡରେ କାହା ମୁଣ୍ଡରେ କ'ଣ ପଶୁଛି, କେତେବେଳେ କ'ଣ ହଉଛି, ଭଙ୍ଗା ତୁଟା ରାସ୍ତା ସେଟା ତାଙ୍କୁ ଦେଖାଯାଏନି। କେବଳ ଇଲଜିକାଲ ରିଜନ ଦେଇକି ତମେ ପର୍ବପର୍ବାଣିଟାକୁ ବନ୍ଦ କରିଦେବାର ତମେ ସମସ୍ତେ ଲାଗିଛନ୍ତି ହେଲା। ମଝିରେ କ'ଣ ଡିଜେ ଫିଜେ ସବୁ ବନ୍ଦ ବାନ୍ଦ କରିଦେଇଥିଲେ ପୂଜା ଭସାଣି ପର୍ବରେ, ତାପରେ ତାର କ'ଣ ଡେସିବେଲ କମେଇଦେଲେ, ସବୁ ବନ୍ଦ କରିଦିଅ, କଟକକୁ ବିକ୍ରି କରିଦିଅ, ସଇଲା। ଆଉ କଟକ ରହିବାର ଇଚ୍ଛା ନାହିଁ ଆଉ। ଏ ଯୋଉ ମାନେ ପର୍ବପର୍ବାଣି ପାଇଁ କଟକ ଫେମସ୍, ଦଶହରା ପାଇଁ କଟକ ଫେମସ୍, ସେଟା ତ ସବୁ ବନ୍ଦ କରିଦେଲେଣି। ଆଉ କଟକ ଆଉ କ'ଣ, ଆଉ କଟକ ଆଉ ରହିଲା କ'ଣ ମତେ କୁହ? ଦହିବରା ବି ତାକୁ ବି ବନ୍ଦ କରିଦିଅ, ତାକୁ ବି ଭୁବନେଶ୍ୱରକୁ ଦେଇଦିଅ, ତାକୁ ବି ଅଲଗା କୋଉ ଷ୍ଟେଟ୍ ଜିଲ୍ଲାକୁ ବି ଦେଇଦିଅ, ସବୁ ତ ବନ୍ଦ କରିସାରିଲଣି ନା କଟକର। ମାନେ କ'ଣ କହିବ, ବେଳେବେଳେ ସରକାର ଆମର ଗୋଟେ ଗୋଟେ ଏମିତିଆ ନିୟମ ବାହାର କରୁଛନ୍ତି ହେଲା, ସେ ଯୋଉ ସରକାର ହଉ, ସେ ବିଜେପି, ବିଜେଡି, କଂଗ୍ରେସ, ସେ ଯୋଉ ସରକାର ହଉ ହେଲା, ଓଡ଼ିଶାରେ ବିଜେପି ଆସିଲା, କଟକରେ ଅଛି ବର୍ତ୍ତମାନ କଂଗ୍ରେସ। ଏଇଟା କୋଉ ନିୟମ କୋଉ ସରକାର କାଟିଛି କରିଛି ସେଥିରେ ମୋର ମତଲବ ନାହିଁ। ମୋର ମତଲବ ହେଲା ଏଇଟା, ତୋରଣରେ ଟ୍ରାଫିକ ଜାମ୍ କେମିତି ହବ? ସେଟା ତ ଗୋଟେ ଗେଟ୍, ତା ତଳ ପଟେ ତ ଲୋକ ଯିବା ଆସିବା କରନ୍ତି। ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ମେ ବି ସମସ୍ତଙ୍କୁ ବାହାର ଅଲଗା ଜିଲ୍ଲା ଲୋକ ବୁଝିପାରିବେନି, କିନ୍ତୁ ଏଇଟା ହେଲା ଆମ କଟକିଆଙ୍କର ଗୋଟେ ବହୁତ ବଡ଼ ଦୁଃଖ ସମାଚାର ଆମ ପାଇଁ ଯେ କଟକର ଦଶହରାରେ ଏବେ ଏଇଥରକ ଏଇ ବର୍ଷ ବହୁତ ଜାଗାରେ ତୋରଣ ହବ ହିଁ ନାହିଁ। ଆଉ ଯୋଉ ଜାଗାରେ ହଉଛି ସିଏ ମାନେ ବହୁତ କଷ୍ଟ କରାରେ କରୁଛନ୍ତି, କୋଉଟା ଅଧା ହେଇକି ବି କାମ ପୁରା ବନ୍ଦ ହେଇଯାଇଛି। ତ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ କଟକରେ। ମାନେ ହଜାର ବର୍ଷ ହେଲା ଯୋଉ ପରମ୍ପରା, ଯୋଉ ଆମର ଐତିହ୍ୟ, ଯୋଉ ସଂସ୍କୃତି ଆସୁଥିଲା, ପୁରା ମେଢ଼ ହବ, ପୁରା ତୋରଣ ହବ, ଗେଟ୍ ଫେଟ୍ ହବ, ଡେକୋରେସନ ହବ, ସେଇ ଗେଟ୍ ଡେକୋରେସନ ସେଇ ତୋରଣ ପାଇଁ ଯେତିକି ଲୋକ କାମ ପାଉଥିଲେ, ଯେତିକି ଲୋକଙ୍କୁ ପଇସା ମିଳୁଥିଲା, ଯେତିକି ଲୋକ ଯାହା ବି ତାଙ୍କର ପରିବାର ଚଳୁଥିଲା, ସେଗୁଡ଼ା ଭାଇ ସେଗୁଡ଼ା କ'ଣ ବୁଝିବା ଦରକାର ହେଲା, ସେଗୁଡ଼ା କେହି ବୁଝିବେନି, କିଛି ନାହିଁ। କିନ୍ତୁ ଭଙ୍ଗାତୋଟା ରାସ୍ତା ତ ସେଟା କାହାକୁ ଦେଖାଯିବନି। କଟକରେ ବେଙ୍ଗ ମୁଦ୍ରାରେ ଗୋଟେ ଗୋଟେ ଜାଗାରେ ପାଣି ହେଉଛି, ସେଟା ତ କାହାକୁ ଦେଖାଯିବନି। ଦେଖାଯିବ କ'ଣ? ଏଇଗୁଡ଼ା ପୂଜାପତ୍ରୀ ବନ୍ଦ କରିଦିଅ ଟୋଟାଲ। ମୁଁ କହୁଛି ଭାଇ, ସିରିୟସଲି କହୁଛି, କଟକକୁ ବିକ୍ରି କରିଦିଅ। ଅଲମୋଷ୍ଟ ଅଧା କଟକ ତ ବିକ୍ରି କରିସାରିଲଣି ପୁରା। କଟକ ଯେତିକି ରହିଲା ପୂଜା ପତ୍ର ସବୁ ବିକ୍ରି କରିଦିଅ, କିଛି ରଖନି କଟକରେ। କଟକ ମୁଁ ତ କହୁଛି କଟକ ନାଁ ହିଁ ବଦଳେଇ ଦିଅ ହେଲା। ଯୋଉ ସବୁ ନିୟମ ସବୁ ଗୋଟେ ବାହାରିଲାଣି, କଟକ ନାଁ ବଦଳି ତାର ଗୋଟେ ଅଲଗା କ'ଣ ନାଁ ଦିଅ ଭାଇ, କଟକ ରଖନି, ଛାଡ଼। ମାନେ ମୁଁ ଏଇ ନ୍ୟୁଜ୍ ଆସିଲାଣି 3 ଦିନ ହେଲାଣି, 3 ଦିନ ପରେ ମୋତେ ମାନେ ଗୋଟେ ଅବାଗିଆ ଲାଗୁଛି। ସାରା ଓଡ଼ିଶା, ସାରା ଅଲଗା ଦେଶରୁ ବି ଲୋକମାନେ ଆସିକି କଟକର ଦୁର୍ଗା ପୂଜା, ଭସାଣି ହେଲା, ଏଇସବୁ ଯୋଉଟା ସବୁ ସଜାବଟ ଗୁଡ଼ା, ତୋରଣ, ଗେଟ୍ ଫେଟ୍ ସବୁ ଦେଖିବା ପାଇଁ ଆସନ୍ତି।
ସେ କାହିଁ ଆସିବେ? ଛାଡ଼, ତ ସେଇ କଥାଟା ମାନେ ଭଲ ତ ଲାଗୁନି। ତେଣୁ ଯାହା ଯେ ନିୟମ କରୁଛନ୍ତି କ'ଣ କରୁଛନ୍ତି, ବାକି ପୂଜାର ଟାଇମ୍ରେ ଦେଖାହବ। ତ ଏତିକି କହିକି ଆଜିର ବ୍ଲଗ୍ଟି ଶେଷ କରିଦେଉଛି। ତ see you in the next vlog, till then take care, bye bye. ମାନେ ସେ ଖୁସି ହିଁ ନାହିଁ, ସେ ଦୁର୍ଗା ପୂଜା ଆସୁଛି ଗେଟ୍ ହବନି, ଆଉ କ'ଣ ଚୋପା ଖୁସି ହବ ମଣିଷ? ଛାଡ଼, ବାଏ।
ଗୋରି ନାଚ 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 ନାଚ।